ଦେଖୁନ୍, ଏଇଟା ଆମର ଗୋଟେ ମେସିନ୍। ଏଇଟା ଦେଖୁନ୍ ବାଇଗଣ ଗଛ ମାନ। ଏଇ ବାଇଗଣ ଗଛକେ ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ। ଆଉ ଦେଖୁନ୍, ଏଇଟା ଗୋଟେ ମେସିନ୍, ପୁରା ଛୋଟିଆ ମେସିନ୍। ଏଇଟା ଭଟା ହେଇଛି। ଦେଖୁନ୍, ଏ ଏରିଆକେ ଏଇଟା ଭାଟି ବୁଟା ସାଇନୁନୁ ଏ ଫାଲଟା। ଆଉ ଦେଖୁନ୍, ଏବେ ଆମେ ମେସିନ୍କେ ଷ୍ଟାର୍ଟ କର୍ମା ଆର୍ ବାଇଗଣକେ ଆମେ ବର୍ତ୍ତମାନ ଭାଟମା, ମାଟିକେ ଗୁଣ୍ଡ କର୍ମା। ଏଇଟା ଦେଖୁନ୍, ମେସିନ୍ ଷ୍ଟାର୍ଟ ହେବା। ଦେଖିଲେ, ଏଇଟା ମେସିନ୍ ଷ୍ଟାର୍ଟ ହେଲା। ଆର୍ ବର୍ତ୍ତମାନ ଦେଖିବେ, ଏଇଟା ଆମେ କେନ୍ତା ହିସାବରେ ଏଇଟା କର୍ମା। ଏଇଟା ଦେଖୁନ୍, ଦେଖିପାରୁଥିବେ, ମେସିନ୍ ବୁଲା ହେଇଛି। ଆଉ ଆପଣ ଆସୁନ୍, ଆସିକି ଦେଖୁନ୍। ଏଇଟା ଦେଖୁନ୍, ଏଇଟା ହଉଛି ପୁରା ମସ୍ତ। ଆରେ ଚାଲି ଚାଲି ଦେଖେ ଦେଖେ ଆଇବ ନା। ପୁରା ଏଇ ସବୁ ଦେଖାବ ହେ ବାହାର। ତ ଏଇଟା ହଉଛି ଦେଖୁନ୍ ମେସିନ୍ ପଛ ସାଇଡ୍। ଦେଖୁନ୍, ଏଇଟା ହଉଛି ମେସିନ୍ଟା ଏମିତି ବୁଲାବେ। ଦେଖୁନ୍, ପଛ ସାଇଡ୍ରେ ଏଇଟା ମେସିନ୍ ବୁଲା ହେଇଛେ। ଦେଖୁନ୍, ଆଉ ଏଇଟା ଦେଖୁନ୍, ବହୁତ ସହଜରେ ହଉଛେ। ଆର୍ ଆପଣମାନେ ବି ଯଦି ଦେଖବା ଏନ୍ତାଟା ଇ ଚାଷ କରବାକେ ଚାହୁଁଛନ୍, ଦେଖୁନ୍, ମେସିନ୍କେ ଦେଖିକିନା ଯଦି ଆପଣମାନେ ଆନବେ ବୋଇଲେ ବି ଆପଣମାନଙ୍କୁ ସୁବିଧା ହେବା। ବେଶୀ ଲୋକ ଦରକାର ନାହିଁ। ଆର୍ ଆପଣମାନେ ଏଇ ମେସିନ୍ରେ ଅଟୋମେଟିକ୍ ଆପଣ ଚାଷ କରିପାରିବେ। ଦେଖୁନ୍,